ଜଙ୍ଗଲ ଭିତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବୌଦ୍ଧ ଜିଲ୍ଲା ଲକଡ଼ପାଜୁ ଜଙ୍ଗଲରେ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବନ ବିଭାଗର ଗାଡ଼ି ଉଡ଼ାଇବା ପାଇଁ ବସିଥିଲା ଏହି ଲ୍ୟାଣ୍ଡମାଇନ୍। ଅଳ୍ପକେ ବର୍ତ୍ତିଛନ୍ତି 50 ଜଣ ବନ କର୍ମଚାରୀ ଓ ସୁରକ୍ଷାକର୍ମୀ। ତେବେ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଇଥିଲେ ବନ କର୍ମଚାରୀ। ଘଟଣାସ୍ଥଳରୁ ବିସ୍ଫୋରଣ ସାମଗ୍ରୀ, କିଛି ତାର ଜବତ କରିଛନ୍ତି। ତେବେ ସୂଚନା ଅନୁସାରେ ଜିଲ୍ଲାରେ ବଢୁଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବିଭାଗ। ଏଭଳି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କ ନିଦ ହଜେଇ ଦେଇଛି। ତେବେ ଗତକାଲି ଲକଡ଼ପାଜୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ ପାଇଁ ବନ ବିଭାଗର 50 ଜଣିଆ ଟିମ୍ ଯାଇଥିଲା। ଲକଡ଼ପାଜୁ ଘାଟି ରାସ୍ତା ଗାଡ଼ି ରଖି ଅତିକ୍ରମ କଲାବେଳେ ଫୁଟିଥିଲା ଏହି ଲ୍ୟାଣ୍ଡମାଇନ୍ଟି। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରୁ କିଛି ତାରକୁ ଜବତ କରାଯାଇଛି। ତେବେ ଏ ଘଟଣା ଜାଣିବା ପରେ ଅଞ୍ଚଳରେ ଏବେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଲକଡ଼ପାଜୁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ଏହି ବିସ୍ଫୋରଣ କିଏ କଲା, ଗଞ୍ଜେଇ ମାଫିଆ ନା ମାଓବାଦୀ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଏହା ନିହାତି ଗଞ୍ଜେଇ ମାଫିଆମାନେ ଭୟ ଦେଖାଇବାକୁ ପ୍ରୟାସ କରିଛନ୍ତି ବୋଲି ସେ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।